ଗର୍ବର ଦୌଡ଼ରେ ଓହ୍ଲେଇଥିଲା ଅହଙ୍କାର। ଅନୁଭବ ଶିଖାଇଲା ବେଗର ଅସଲି ବ୍ୟବହାର। ବିଦେଶୀ ମସିନ୍ ଆଗରେ ଥିଲା ସ୍ୱଦେଶୀ ସତ୍କାର। ଭାରତ X1 ହେଲା ଜୁନୁନ ଏବଂ ବିଶ୍ୱାସର ଅବତାର। ଏବେ ପିଢ଼ି ମିଶିଲା ତ ବଦଳିଲା ବିଜୟର ଆଧାର। ସ୍ୱପ୍ନର ନା ବୟସ ଥାଏ, ନା ଅଟକେ ସେମାନଙ୍କର ବେଗ। ଖୋଲା ହାଇୱେ ଟ୍ରାକରେ ଦୁଇଟି କାର୍ ଆମ୍ନା ସାମ୍ନାରେ ଛିଡ଼ା ହୋଇଛି। ଚାରିପଟେ ଜମା ହୋଇଯାଇଥିବା ଭିଡ଼ କୋଳାହଳ ସୃଷ୍ଟି କରୁଥିଲା। ଗୋଟେ ପଟେ ଚକମକ କରୁଥିବା ଆଧୁନିକ ସ୍ପୋର୍ଟସ କାରରେ ଦେଶର ପ୍ରସିଦ୍ଧ ଅଟୋମୋବାଇଲ ଉଦ୍ୟୋଗପତି ବିକ୍ରମ ରାଠୋର ବସି ରହିଛନ୍ତି। ଅନ୍ୟପଟେ ଗୋଟିଏ କ୍ଲାସିକ୍ କିନ୍ତୁ ମୋଟରସାଇକେଲ କାରରେ 65 ବର୍ଷୀୟ ଆତ୍ମବିଶ୍ୱାସରେ ଭରା କୌଶଲ୍ୟା ଦେବୀ ବସି ରହିଛନ୍ତି, ଯାହାଙ୍କୁ ଅଟୋମୋବାଇଲ ଜଗତରେ ଲୋକେ ରାନୀ ଅଫ୍ ରେସ୍ ନାମରେ ଜାଣୁଥିଲେ।
ଏବେ ବି ସମୟ ଅଛି କୌଶଲ୍ୟା ଦେବୀ, ହାର ମାନିଯାଅ। ଏଇଥର ତୁମର ପରାଜୟ ନିଶ୍ଚିତ। ତୁମେ ଏହି କାରରେ ମୋ ଠାରୁ ରେସ୍ ଜିତିପାରିବନି।
ତମେ ଭଲ ଭାବେ ଜାଣିଛ ବିକ୍ରମ, ହାର କାହାକୁ କହନ୍ତି ତାହା ମୋତେ ଆସେ ନାହିଁ। ଆଜି ପର୍ଯ୍ୟନ୍ତ ମୋତେ ହରାଇବା ବାଲା କିଏ ଜନ୍ମ ହିଁ ହେଇନି। ଏହା ଶୁଣିକରି ବିକ୍ରମ ମୁହଁକୁ ଉଦାସ କରିଦେଲା ଆଉ ନିଜର ଫୋକସ୍ ନିଜର କାର ଉପରେ କରିଦେଲା। କିଛି ସେକେଣ୍ଡ ମଧ୍ୟରେ ରେସ୍ ଆରମ୍ଭ ହୋଇଗଲା। ସ୍ପିଡୋମିଟରର ଛୁଞ୍ଚି ତୀବ୍ର ଗତିରେ ଉପରକୁ ଚଢ଼ିଗଲା। ଆରମ୍ଭରେ ବିକ୍ରମର କାର ଆଗକୁ ବାହାରିଗଲା, କିନ୍ତୁ ଶେଷ ସମୟରେ କୌଶଲ୍ୟା ଦେବୀ ନିଜର ଡ୍ରାଇଭିଂ ସ୍କିଲ୍ ଆଉ ଟେକ୍ନିକ୍ ବୁଝି ଦ୍ୱାରା ବଢ଼େଇଦେଲା ଆଉ ରେସ୍ ଜିତିଗଲେ। ଭିଡ଼ ତାଳିରେ ଗୁଞ୍ଜି ଉଠିବାକୁ ଲାଗିଲା। ବିକ୍ରମ କାରରୁ ଓହ୍ଲେଇଲା। ତାର ଚେହେରାରେ ରାଗ ସ୍ପଷ୍ଟ ଭାବେ ଦେଖାଯାଉଥିଲା।
ଗୋଟିଏ ଦିନ ମୁଁ ତୁମକୁ ନିଶ୍ଚୟ ହରାଇବି। ଗୋଟିଏ ଦିନ ଏଇ ସବୁ ତାଳି ମୋ ପାଇଁ ବାଜିବ, ତୁମ ପାଇଁ ନୁହେଁ।
ବିକ୍ରମ, ତମେ ମୋ ଠାରୁ କେବେ ମଧ୍ୟ ଜିତିପାରିବନି। ହଁ, ଯଦି ମୋ ଜାଗାରେ କାରରେ ଆଉ କିଏ ବସିଥାନ୍ତା, ତେବେ ବୋଧହୁଏ ତାଳି ତମ ପାଇଁ ବାଜିଥାନ୍ତା। ଦେଖ, ମୁଁ ତମର ରେସପେକ୍ଟ କରୁଛି। ତମେ ବହୁତ ଭଲ କାର ଚଲାଉଛ। ତମେ କାହାକୁ ମଧ୍ୟ ହରାଇ ପାରିବ, କିନ୍ତୁ ମତେ ନୁହେଁ। ଏତିକି କହିକରି କୌଶଲ୍ୟା ଦେବୀ ହସିବାକୁ ଲାଗିଲେ ଆଉ ସେଠାରୁ ଚାଲିଗଲେ। ବିକ୍ରମ କ୍ରୋଧିତ ହୋଇ ସିଧା ନିଜର ଘରକୁ ଯିବାକୁ ବାହାରି ପଡ଼ିଲା। ଘରେ ପହଞ୍ଚିବା ମାତ୍ରେ ତାଙ୍କର ଝିଅ କାମିଆ ତାଙ୍କର ଚେହେରାରେ ଝଲକୁଥିବା ରାଗକୁ ଦେଖିଦେଲା। ବାପା, କଣ ହେଲା? ତମର ଚେହେରାରେ ଏଇ ରାଗ କାହିଁକି ଦେଖାଯାଉଛି?
ପୁଣି ଏଇଥର କୌଶଲ୍ୟା ଦେବୀ ମୋତେ ରେସ୍ରେ ହରେଇଦେଲେ। କିନ୍ତୁ ଦେଖିବ କାମିଆ, ଦିନେ ନା ଦିନେ ମୁଁ ତାଙ୍କର ଏହି ଗର୍ବକୁ ଭାଙ୍ଗି କରି ହିଁ ରଖିଦେବି।
ବାପା, ତମେ ତାଙ୍କ ସହିତ ରେସ୍ କାହିଁକି ଲଗାଉଛ? କଣ ତମେ ଜାଣିନ ଲୋକମାନେ ତାଙ୍କ ବିଷୟରେ କଣ କହୁଛନ୍ତି? ରାଣୀ ଅଫ୍ ରେସ୍ ଟ୍ରାକ୍। ନିଜର ଝିଅର ମୁହଁରୁ କୌଶଲ୍ୟା ଦେବୀଙ୍କର ପ୍ରଶଂସା ଶୁଣିକରି ବିକ୍ରମ ଆହୁରି ଅଧିକ କ୍ରୋଧିତ ହୋଇଗଲା।
ବାସ୍ କର। ତମର ବାପା ତାଙ୍କଠାରୁ ରେସ୍ ହାରିକରି ଆସିଛି, ଆଉ ତୁମେ ତାଙ୍କର ହିଁ ଗୁଣ ଗାଉଛ। ମୁଁ ଦେଖୁଛି କାମିଆ, ତୁମେ କେବେ ବି କୌଶଲ୍ୟା ଦେବୀଙ୍କର ଖରାପ କହିପାରିବନି।
କାମିଆ ଚୁପ୍ ରହିଗଲା ଆଉ ସେଠାରୁ ଚାଲିଗଲା। କିଛି ଦିନ ଏମିତି ହିଁ କଟି ଚାଲିଲା। ଦିନେ କାମିଆ ନିଜର ସ୍କୁଟିରେ ଗାର୍ଡେନରେ ପହଞ୍ଚିଲା। ସେଇଠି ଅର୍ଜୁନ ତାକୁ ଅପେକ୍ଷା କରି ରହିଥିଲା।
କାମିଆ, ମୁଁ ତୁମର ବିଗତ 2 ଘଣ୍ଟା ହେଲା ଏଇ କଥାକୁ ଅପେକ୍ଷା କରିଛି।
ଶେଷରେ ଆମେ କେତେ ଦିନ ପର୍ଯ୍ୟନ୍ତ 90sର କପଲ ଭଳିଆ ପାର୍କରେ ଭେଟି ଚାଲୁଥିବା?
ଆଉ ଏବେ କ'ଣ କରିବା? ଦେଖ କାମିଆ, ତୁମେ ଜାଣିଛ ନା ତମର ଡାଡି ମୋର ଜେଜେମାଙ୍କୁ କେତେ ଚିଡୁଛନ୍ତି, କାହିଁକି ନା ସେ ଆଜି ପର୍ଯ୍ୟନ୍ତ ରେସ୍କୁ ହରାଇ ପାରିଲେନି। ଏଥିପାଇଁ ମୁଁ ତାଙ୍କୁ ଆମ ବାହାଘର କଥା କହିବାକୁ ଡରୁଛି। ମୋର ପୁରା ବିଶ୍ୱାସ ଅଛି ଯେ ସେ ମନା କରିଦେବେ।
ତାହେଲେ କଣ ଏହାର ଅର୍ଥ ହେଲା ଯେ ଆମେ ଜୀବନ ସାରା ଏମିତି ଲୁଚି ଲୁଚି କରି ମିଶୁଥିବା? ଆଜି ନୁହେଁ ତ କାଲି ବାପାଙ୍କୁ ଆମ ବିଷୟରେ ଜଣା ହିଁ ପଡ଼ିଯିବ। ଏହା ପୂର୍ବରୁ ତାଙ୍କୁ ଅନ୍ୟଠାରୁ ଜଣାପଡ଼ୁ, କାହିଁକିନା ତମେ ତାଙ୍କୁ କହିଦେବ। ଅର୍ଜୁନ କିଛି ସମୟ ପର୍ଯ୍ୟନ୍ତ ଗଭୀର ଭାବନାରେ ବୁଡ଼ି ରହିଲା।
ବୋଧହୁଏ ତୁମେ ଠିକ୍ କହୁଛ। ଯଦି ଏହି କଥା, ତେବେ ମୁଁ କାଲି ସକାଳୁ ତମ ଘରକୁ ଆସି ଆମ ବାହାଘର କଥା କହିବି।
ଯଦି ତମେ ଜେଜେଙ୍କୁ ନିଜର ହାତ ମାଗିବା ପାଇଁ ପଠେଇବ, ତାହେଲେ କିପରି ରହିବ?
ପାଗଳ ହେଇଗଲ କି? ତମର ବାପା ଯେବେ ବି ମୋର ଜେଜେମାଙ୍କୁ ଦେଖୁଛନ୍ତି, ସେ ନିଜର ପରାଜୟ ମନେ ପକାଉଛନ୍ତି। ଯଦି ଜେଜେମାଙ୍କୁ ପଠେଇବି, ତେବେ ତମ ବାପା ଏଥିରେ ନିଶ୍ଚୟ ମନା କରିବେ।
ତାହେଲେ ଠିକ୍ ଅଛି, ମୁଁ କାଲି ତମକୁ ଅପେକ୍ଷା କରିବି। ଏତିକି କହିକରି କାମିଆ ସେଠାରୁ ଚାଲିଗଲା। ଆଗାମୀ ଦିନ ସକାଳେ କୌଶଲ୍ୟା ଦେବୀ ନିଜର ଗାର୍ଡେନରେ ଛିଡ଼ା ହୋଇ ନିଜର ଲକ୍ଜରୀ ମୋଡିଫାଇଡ୍ କାର ଗୁଡ଼ିକର ଅବଲୋକନ କରୁଥିଲେ। ତାଙ୍କର ଗ୍ୟାରେଜ କୌଣସି ମ୍ୟୁଜିୟମ ଠାରୁ କମ୍ ଲାଗୁନଥିଲା। ଆରେ, ଆଜି ଏତେ ସଜେଇ ଢଜେଇ କୁଆଡ଼େ ଯାଉଛୁ?
କୁଆଡ଼େ ନୁହେଁ ଜେଜେମା।
ଆଜି ଗୋଟେ ଫ୍ରେଣ୍ଡର ପାର୍ଟି ଅଛି ଆଉ ସେ ମୋତେ ଶୀଘ୍ର ଡକେଇଛି।
କୌଶଲ୍ୟା ଦେବୀ ହସିବାକୁ ଲାଗିଲେ। ମର୍ଣ୍ଣିଂରେ ତମର ଜେନେରେସନ ପାର୍ଟି କରୁଛି, ଏହା ତ ବହୁତ ଆଶ୍ଚର୍ଯ୍ୟର କଥା। ତମ ଜେନେରେସନ ତ ସବୁବେଳେ ନାଇଟରେ ପାର୍ଟି କରୁଛି।
ହଁ, ପ୍ରକୃତରେ ତାକୁ କୌଣସି ଜରୁରୀ କାମରେ ବାହାରକୁ ଯିବାର ଅଛି, ସେଥିପାଇଁ ସେ ଜଲ୍ଦି ପାର୍ଟି ରଖିଛି।
ଏତିକି କହିକରି ଅର୍ଜୁନ ସେଠାରୁ ଚାଲିଗଲା। କୌଶଲ୍ୟା ଦେବୀ ହାଲକା ଭାବେ ହସିବାକୁ ଲାଗିଲେ। ଆଜିକାଲିର ଜେନେରେସନ ବୟସ୍କମାନଙ୍କୁ ମୂର୍ଖ ବୋଲି ଭାବନ୍ତି। ୟାଙ୍କୁ ଲାଗୁଛି ଆମେ କିଛି ମଧ୍ୟ ବୁଝିପାରୁନୁ। କିନ୍ତୁ ୟାଙ୍କୁ କଣ ଜଣାଅଛି ଆମେ ମଧ୍ୟ କେବେ ୟାଙ୍କ ଭଳିଆ ଥିଲୁ। ଏତିକି କହିକରି କୌଶଲ୍ୟା ଦେବୀ ପୁଣି ଥରେ ନିଜର କାରଗୁଡ଼ିକୁ ଧ୍ୟାନ ଦେଇ ଦେଖିବାକୁ ଲାଗନ୍ତି। କିଛି ସମୟ ପରେ ଅର୍ଜୁନ ବିକ୍ରମ ରାଠୋରର ଘରେ ଆସି ପହଞ୍ଚିଲା। ତାର ପାଦରେ ଚିନ୍ତା ଥିଲା, କିନ୍ତୁ ଆଖିରେ ଦୃଢ଼ ନିଶ୍ଚୟ ମଧ୍ୟ ଥିଲା।
ତମେ ଏଠିକି କାହିଁକି ଆସିଛ?
ଅର୍ଜୁନ ଗୋଟିଏ କ୍ଷଣ ପାଇଁ କାମିଆ ଆଡ଼କୁ ଦେଖିବାକୁ ଲାଗିଲା। ତାପରେ ସାହସ କରି ବିକ୍ରମ ଆଡ଼କୁ ବୁଲିଗଲା।
ଅଙ୍କଲ, ମୁଁ ଆଉ କାମିଆ ବହୁତ ଦିନ ହେଲା ଜଣେ ଜଣକୁ ଭଲ ପାଉଛୁ। ମୁଁ କାମିଆ ସହିତ ବାହା ହେବାକୁ ଆପଣଙ୍କୁ କହିବାକୁ ଆସିଛି।
ବିକ୍ରମର ଚେହେରାରେ ହାଲକା ରାଗ ଦେଖାଯିବାକୁ ଲାଗିଲା।
ତେବେ ଏବେ ତୋର ଏତେ ସାହସ ହେଇଗଲାଣି ଯେ ତୁ ମୋର ଝିଅକୁ ବାହା ହେବାକୁ ଏଠିକୁ ଆସିଗଲୁ? ଏଥିରେ ଭୁଲ କ'ଣ ଅଛି ଅଙ୍କଲ? କ'ଣ ଗୋଟେ ବାପାକୁ ତା ଝିଅ ସହ ବାହା ହେବା କଥା ଭୁଲ କି?
ଅର୍ଜୁନର ଉତ୍ତରରେ ବିକ୍ରମ ଆହୁରି କ୍ରୋଧିତ ହୋଇଗଲା।
ଯେମିତି ତୋର ଜେଜେମାର ଜିଭ ଚାଲୁଛି, ସେମିତି ବି ତୋର ଚାଲୁଛି।
ବାପା, ଅର୍ଜୁନକୁ ମୁଁ ହିଁ ଏଠାକୁ ଡକେଇଛି। ଶେଷରେ ଅର୍ଜୁନରେ କ'ଣ ଖରାପ ଅଛି? ସିଏ ମଧ୍ୟ ଆମର ହିଁ ଷ୍ଟାଟସର। ବିକ୍ରମ କିଛି କ୍ଷଣ ପାଇଁ ଗଭୀର ଭାବନାରେ ବୁଡ଼ି ରହିଲା। ତାର ମନରେ ଗୋଟିଏ ଚକ୍ରାନ୍ତ ଚାଲିଥିଲା।
ଏୟା ହିଁ ତ ସୁଯୋଗ ଅଛି ଏହାର ଜେଜେମାକୁ ନିଚା ଦେଖାଇବାକୁ। ଯେବେ ନାତିର ମନରେ ଦୁଃଖ ହବ, ତେବେ ଜେଜେମାକୁ ବି ବାଧା ହେବ।
ତାପରେ ସେ ଅର୍ଜୁନ ଆଡ଼କୁ ଦେଖିବାକୁ ଲାଗେ।
ଠିକ୍ ଅଛି, ଯଦି ତୁମ ମୋର ଝିଅ ସହିତ ବାହା ହେବାକୁ ଚାହୁଁଛ, ତେବେ ପ୍ରଥମେ ନିଜକୁ ପ୍ରମାଣିତ କର। ମୁଁ କିଛି ବୁଝିପାରିଲିନି। ମୋର ସର୍ତ୍ତ ଅଛି। ଆସିବାକୁ ଥିବା ଇଣ୍ଟରନ୍ୟାସନାଲ ସୁପର କାର ରେସ୍ରେ ତୁ ମୋତେ ହରେଇକି ଦେଖେଇବୁ। ଯଦି ତୁ ରେସ୍ ଜିତିଯିବୁ, ତେବେ ମୁଁ ମୋର ଝିଅର ହାତ ତତେ ଦେଇଦେବି।
ଅର୍ଜୁନ ବହୁତ ଜୋରରେ ଚମକି ପଡ଼ିଲା, କିନ୍ତୁ କିଛି କ୍ଷଣ ପାଇଁ ଭାବିକରି ସେ ନିଷ୍ପତ୍ତି ନେଇଗଲା।
ଠିକ୍ ଅଛି ଅଙ୍କଲ, ମୋତେ ଆପଣଙ୍କ ଚ୍ୟାଲେଞ୍ଜ ମଞ୍ଜୁର ଅଛି।
ଏତିକି କହିକରି ଅର୍ଜୁନ ସେଠାରୁ ଚାଲିଗଲା। ବାପା, ତମେ ଏଇ ସର୍ତ୍ତ କାହିଁକି ରଖିଲ?
କାହିଁକି? ସେ ତମକୁ ଭଲ ପାଉଛି ନା? କ'ଣ ସେ ପାଇବା ପାଇଁ ଏତେ ଛୋଟ ଚ୍ୟାଲେଞ୍ଜ ଜିତି ପାରିବନି?
କାମିଆ ଚୁପ୍ ରହିଲା ଆଉ ଚାଲିଗଲା। ତାର ଯିବା ମାତ୍ରେ ବିକ୍ରମ ହସିବାକୁ ଲାଗିଲା।
କୌଶଲ୍ୟା ଦେବୀ, ସମୟ ଆସିଗଲା ତୁମକୁ ନିଚା ଦେଖାଇବାକୁ। ଏବେ ମୁଁ ତୁମର ନାତିଠୁ ଜିତିକରି ତୁମର ସବୁ ଜିତର ହିସାବ ମୁଁ ସୁଧ ସାଙ୍ଗରେ ଫେରେଇବି।
ଅନ୍ୟପଟେ ଅର୍ଜୁନ ମୁହଁ ତଳକୁ କରି ଘରେ ଆସି ପହଞ୍ଚିଲା। କୌଶଲ୍ୟା ଦେବୀ ତାକୁ ଦେଖିବା ମାତ୍ରେ ବୁଝିଗଲେ ଯେ କଥା କିଛି ଗମ୍ଭୀର ଅଛି। ଆରେ, ତୁ ତ ନିଜର ଫ୍ରେଣ୍ଡର ବର୍ଥଡେ ପାର୍ଟିକୁ ଯାଇଥିଲୁ ନା? ପିଲାମାନେ ପାର୍ଟିରୁ ଫେରିକରି ଖୁସି ଥାଆନ୍ତି, କିନ୍ତୁ ତୋର ଚେହେରା ତ କାହିଁକି ଉଦାସ ଲାଗୁଛି? ଅର୍ଜୁନ ପୁରା ଘଟଣା ଜେଜେମାଙ୍କୁ କହିବାକୁ ଲାଗିଲା। ଏହା ଶୁଣିବା ମାତ୍ରେ କୌଶଲ୍ୟା ଦେବୀର ଚେହେରାରେ ଚିନ୍ତା ଆସିଗଲା। ବିକ୍ରମ ରାଠୋର ଆଜି ପର୍ଯ୍ୟନ୍ତ ମୋ ଠାରୁ ରେସ୍ ଜିତି ପାରିଲାନି। ଏଥିପାଇଁ ସେ ତତେ ହରାଇ କରି ମତେ ନୀଚା ଦେଖାଇବାକୁ ଚାହୁଁଛି। ଏହା କେବଳ ତୋର ନୁହେଁ, ମୋର ମଧ୍ୟ ଲଢ଼େଇ। ତୁ ଭଲ କଲୁ, ତାର ଚ୍ୟାଲେଞ୍ଜ ସ୍ୱୀକାର କଲୁ। ଏବେ ତାକୁ ଜଣାପଡ଼ିବ ଯେ ତୋ ଶରୀରରେ ମଧ୍ୟ ମୋର ହିଁ ରକ୍ତ ଅଛି। ସେପଟେ ବିକ୍ରମ ନିଜର ଆଲିସାନ ଅଫିସରେ ବସି ହସି ହସି ଚାଲିଥିଲା। ସେତେବେଳେ ତାର ଚାକର ଭିତରକୁ ଆସିଲା।
ସେଠଜୀ, ମୁଁ ଶୁଣିଲି ଯେ ଆପଣ କୌଶଲ୍ୟା ଦେବୀଙ୍କ ନାତି ଅର୍ଜୁନକୁ କାର ରେସ୍ର ଆହ୍ୱାନ ଦେଇଛନ୍ତି। ଆପଣଙ୍କୁ ଏମିତି କରିବାର ଉଚିତ ନଥିଲା। ସେ କୌଶଲ୍ୟା ଦେବୀଙ୍କର ନାତି, ତାଙ୍କ ପାଖରେ ଗୋଟେରୁ ଗୋଟେ ବଡ଼ି ଲକ୍ଜରୀ ଗାଡ଼ି ଅଛି। ଆଉ ଭୁଲନ୍ତୁନି, ଅର୍ଜୁନର ଦେହରେ ବି ତାଙ୍କରି ହିଁ ରକ୍ତ ବହୁଛି।
ବିକ୍ରମ ଜୋରରେ ହସିବାକୁ ଲାଗିଲା।
ସେ ବୁଢ଼ୀ ପାଖରେ ଯେତେ ବି ମହଙ୍ଗା କାର୍ ଥାଉ, ଏଇଥର ମୁଁ ବିଦେଶରୁ ଅର୍ଲିଏଷ୍ଟ B12 30 Max ମଗେଇଛି। ଏହି କାର୍ ୟୁରୋପର ଟପ୍ ରେସିଂ ମେସିନ୍ ଅଟେ। ଏହି ବ୍ରାଣ୍ଡର କାର୍ ଏହି ଦୁନିଆର ସବୁଠୁ ତେଜ ଟ୍ରାକ୍ ଉପରେ ନମ୍ବର 1 ଆସୁଛି। ମୁଁ ତାର ନାତିକୁ ହରାଇ କରି ହିଁ ରହିବି।
ନୌକର ଚୁପଚାପ ସେଠାରୁ ଚାଲିଗଲା।
ପ୍ରକୃତରେ ସେ କୌଶଲ୍ୟା ଦେବୀଙ୍କର ହମଦର୍ଦ ଥିଲା, କାରଣ ସିଏ ତାଙ୍କୁ ବହୁତ ସାହାଯ୍ୟ କରୁଥିଲେ। ଚାକର ସିଧା କୌଶଲ୍ୟା ଦେବୀଙ୍କର ପାଖରେ ଯାଇ ପହଞ୍ଚିଗଲା ଆଉ ପୁରା ଘଟଣା କହିବାକୁ ଲାଗିଲା। ସିଏ କାରର ବ୍ରାଣ୍ଡ, ଇଞ୍ଜିନ୍ ସ୍ପେସିଫିକେସନ୍ ଏବଂ ରେସିଂ ହିଷ୍ଟ୍ରି ମଧ୍ୟ ବୁଝାଇଲା। ଅର୍ଜୁନ ମଧ୍ୟ ସେଇଠି ଉପସ୍ଥିତ ଥିଲା।
ଓରିଲିୟସ୍ V12 Phantom X ଭଳି କାରକୁ ହରାଇବା ସହଜ ନୁହେଁ।
କିନ୍ତୁ କୌଶଲ୍ୟା ଦେବୀ ଶାନ୍ତ ରହିଲେ। ଲୋକମାନଙ୍କର ଭୁଲ ବୁଝାମଣା ଯେ କାର ରେସ୍ ଜିତିଥାଏ। ସେମାନେ ଭୁଲିଯାଆନ୍ତି ଯେ ରେସ୍ କାର ନୁହେଁ, କାର ଚଲାଇବା ବାଲା ଜିତିଥାଏ। ରେସ୍ ସିଏ ହିଁ ଜିତେ ଯାହା ଭିତରେ ଆତ୍ମବିଶ୍ୱାସ ଥାଏ। ଟେନସନ୍ ଜମା ନେନା। ଯଦି ସେ ବିଦେଶରୁ ମସିନ୍ ଆଣିପାରିବ, ତେବେ ଆମେ ଆମର ଦେଶର ପୂର୍ବଚଟାରୁ କାର ତିଆରି କରିବା।
କ'ଣ ଜେଜେମା, ଆପଣ କାର ତିଆରି କରିବେ?
ହଁ, ଏପର୍ଯ୍ୟନ୍ତ ମୁଁ କାର କିଣୁଥିଲି, କିନ୍ତୁ ଏବେ ତୋ ପାଇଁ ଖାସ୍ କରି କାର ତିଆରି କରିବି, ଆଉ ତୁ ଏଥିରେ ମତେ ସାହାଯ୍ୟ କରିବୁ। ଚାକର ଚେହେରାରେ ଖୁସି ଆସିଯାଏ।
ଏବେ ତ ମୋତେ ବିଶ୍ୱାସ ହେଇଗଲା ଯେ ଏଇଥର ବି ବିକ୍ରମ ରାଠୋଡ଼ ଆପଣଙ୍କଠୁ ଜିତି ପାରିବନି। ମୁଁ ଚାହୁଁଛି ଯେ ସେ ହାରିଯାଉ ଆଉ କାମିଆ ଝିଅ ବୋହୂ ହେଇକରି ଏଇଠିକି ଆସୁ।
କୌଶଲ୍ୟା ଦେବୀ ହସିବାକୁ ଲାଗନ୍ତି। ତାଙ୍କର ଆଖିରେ ଗୋଟିଏ ନୂଆ ଚୁନୌତିର ଚମକ ଥିଲା। ଖେଳ ଏବେ କେବଳ ରେସ୍‌ର ନୁହେଁ, ସମ୍ମାନ ଏବଂ ବିରାସତର ଥିଲା। କୌଶଲ୍ୟା ଦେବୀ ସ୍ଥିର କରିନେଇଥିଲେ ଯେ ଏଇଥର ସିଏ କୌଣସି ପୁରୁଣା କାରକୁ ମୋଡିଫାଏ କରିବେନି। ଏହି ଲଢ଼େଇ କେବଳ ରେସ୍‌ର ନୁହେଁ, ସମ୍ମାନର ମଧ୍ୟ ଥିଲା। ସିଏ ନିଷ୍ପତ୍ତି କଲେ ଯେ ସିଏ ନିଜ ପାଇଁ ଏବଂ ନିଜର ନାତି ପାଇଁ ଗୋଟିଏ ବିଲକୁଲ ନୂଆ ସୁପରକାର ତିଆରି କରିବେ। ଗୋଟିଏ ଏପରି କାର ଯାହା କେବଳ ମସିନ୍ ନୁହେଁ, ଗୋଟିଏ ଭିଜନ ହେବ। କୌଶଲ୍ୟା ନିଜର ବହୁତ ବର୍ଷର ଅନୁଭବ, ରେସିଂର ବୁଝାମଣା ଏବଂ ଏରୋଡାଇନାମିକ୍ ନଲେଜର ଉପଯୋଗ କରୁଥିଲେ। ଅନ୍ୟପଟେ ଅର୍ଜୁନ ଆଧୁନିକ ସଫ୍ଟୱେର୍ ଡିଜାଇନ୍, ଇଞ୍ଜିନ୍ କାଲିବ୍ରେସନ୍ ଏବଂ ଡିଜିଟାଲ ସିମୁଲେସନ୍ ଉପରେ କାମ କରୁଥିଲା। ଦୁଇ ପିଢ଼ି, ଗୋଟିଏ ଅନୁଭବ, ଗୋଟିଏ ତକନିକ ଏକା ସାଙ୍ଗରେ କାମ କରୁଥିଲେ।
ଜେଜେମା, ଯଦି ଆମେ କାରର ଫ୍ରଣ୍ଟ ଲୋ ପ୍ରୋଫାଇଲ୍ ରଖିବା ଆଉ ଏୟାର ଇନଟେକ୍ ସାଇଡ୍‌ରୁ ଦେବା, ତେବେ ଟ୍ରାକ୍ କମ୍ ହେବ। କିନ୍ତୁ ଏଥିରୁ ହାଇ ସ୍ପିଡ୍ ଷ୍ଟେବିଲିଟି ଉପରେ ପ୍ରଭାବ ପଡ଼ିବ?
ପ୍ରଭାବ ପଡ଼ିବ, ଯଦି ଓଜନର ସନ୍ତୁଳନ ଠିକ୍ ରଖିବାନି। ମନେ ରଖିବୁ, ରେସ୍ କେବଳ ସ୍ପିଡରେ ଜିତାଯାଏନି, କଣ୍ଟ୍ରୋଲରେ ଜିତାଯାଏ। ଆମକୁ 52 ଏବଂ 48ର ଡିଷ୍ଟ୍ରିବ୍ୟୁସନ୍ ଦରକାର। ଫ୍ରଣ୍ଟ ହାଲକା, କିନ୍ତୁ ଏତିକି ବି ନୁହେଁ ଯେ ମୋଡ଼ରେ ଭାରସାମ୍ୟ ହରାଇ ବସିବ।
ଜେଜେମା, ଇଞ୍ଜିନ୍ ପାଇଁ ଟର୍ବୋଚାର୍ଜ ମେଣ୍ଟେନ୍ ଠିକ୍ ରହିବ ବା ଆମେ ହାଇବ୍ରିଡ୍ ସେଟଅପ୍ ରଖିବା? ବିକ୍ରମର ଆଉ ଇଂଲିଶ V12 Phantom ଏକ୍ସରେ ର ପାୱାର ବେଶୀ ଅଛି।
ର ପାୱାର ସବୁବେଳେ ଜିତାଇ ନଥାଏ। ହାଇବ୍ରିଡ୍ ସେଟଅପ୍ ରଖ। ଆମକୁ ଏକ୍ସେଲରେସନ୍ ଦରକାର, ଖାସ୍ କରି ଶେଷ ମୋଡ଼ ପାଇଁ। ଯେବେ ସିଏ ନିଜର ପାୱାର ଉପରେ ଭରସା କରିବ, ଆମେ ନିଜର ଟାଇମିଂ ଉପରେ ଭରସା କରିବା। ରାତି ବହୁତ ଅଧିକ ହେଇ ଚାଲିଥିଲା। ଚିଙ୍ଗାରି ଉଡୁଥିଲା। ଧୂଆଁ ଏବଂ ଝାଳ ମଧ୍ୟରେ ଗୋଟିଏ ସ୍ୱପ୍ନ ଆକାର ନେଉଥିଲା।
ଜେଜେମା, ଏହି କାର କେବଳ ଜିତିବା ପାଇଁ ବା ଆହୁରି କିଛି?
ଏହି କାର ହେଉଛି ଉତ୍ତର। ତାଙ୍କୁ ଲାଗୁଛି ଯେ ବୟସ ବେଗକୁ ଅଟକାଇ ଦିଏ। ଏହି କାର କହିବ ଯେ ବେଗ ଅନୁଭବ ଦ୍ୱାରା ଉତ୍ପନ୍ନ ହୁଏ। ଆଉ ମନେ ରଖିବୁ, ମସିନରେ ଆତ୍ମା ପକାଇବାକୁ ପଡ଼ିଥାଏ। ଦୁଇଜଣ ମିଶିକରି କାରର ନାଁ ସ୍ଥିର କଲେ, ଭାରତ X1। ଏହି ନାଁ କେବଳ ପରିଚୟ ନଥିଲା, ଗୋଟିଏ ସନ୍ଦେଶ ଥିଲା। ରାତି ଗ୍ୟାରେଜରେ କଟିବାକୁ ଲାଗିଲା। ସ୍ପାର୍କ, ଧୂଆଁ, ବ୍ଲୁପ୍ରିଣ୍ଟ, କମ୍ପ୍ୟୁଟର ସ୍କ୍ରିନ୍ ଏବଂ ଟେନସନ୍। ପ୍ରତି ଦୃଶ୍ୟ କାହାଣୀକୁ ଉଞ୍ଚାଇ ଦେଉଥିଲା।
ଜେଜେମା, ଷ୍ଟେରିଂ ରେସ୍ପନ୍ସ ବହୁତ ବଢ଼ିଆ ଅଛି, କିନ୍ତୁ 200 ପରେ ହାଲକା ଭାଇବ୍ରେସନ୍ ଆସୁଛି।
ରିୟର ସସ୍ପେନ୍ସନକୁ ମାଇକ୍ରୋ ଆଡଜଷ୍ଟ କର ଆଉ ଟାୟାର ପ୍ରେସର ଅଧା ପଏଣ୍ଟ କମ୍ କରେ। ବେଗ ସହିତ ସନ୍ତୁଳନ ଜରୁରୀ ଅଟେ। ଅର୍ଜୁନ ସେପରି ହିଁ କଲା। ରନ୍ ସ୍ମୁଥ୍ ଥିଲା। କାର ରାସ୍ତା କଡ଼ରେ ଏପରି ଦୌଡ଼ିଲା ଯେପରି ପବନକୁ କାଟି ଚାଲିଛି।
ଜେଜେମା, ଏହି କାର, ଏହା ତ ଅଲଗା ଲେଭେଲରେ ଅଛି।
ଏବେ ନୁହେଁ, ଯେ ପର୍ଯ୍ୟନ୍ତ ଏହା ଶେଷ ମୋଡ଼ରେ ଶତ୍ରୁକୁ ପଛରେ ଛାଡ଼ିବାର ବଳ ଅନୁଭବ ନ କରିବ, ସେ ପର୍ଯ୍ୟନ୍ତ ଏହା ଅଧୁରା। ଶେଷ ରାତି, ଦୁଇଜଣ ଥକି ଯାଇଥିଲେ, କିନ୍ତୁ ଆଖିରେ ନିଦ ନଥିଲା।
ଜେଜେମା, ଯଦି ଆମେ ହାରିଯିବା ତେବେ?
ହାର ସେତେବେଳେ ହେଇଥାଏ ଯେତେବେଳେ ମଣିଷ ଚେଷ୍ଟା ଛାଡ଼ିଦିଏ। ଆମେ ଚେଷ୍ଟା ନୁହେଁ, ଇତିହାସ ତିଆରି କରିଛେ। ଆଉ ମନେ ରଖିବୁ, ରେସ୍ କାର ଜିତି ନଥାଏ, ତାକୁ ଚଲାଇବା ବାଲା ଜିତିଥାଏ। ଭାରତ X1 ଏବେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିଲା। ଚମକୁଥିବା ବଡି, ଗୁଞ୍ଜି ଉଠୁଥିବା ଇଞ୍ଜିନ୍ ଆଉ ଭିତରେ ଦୁଇ ପିଢ଼ିର ବିଶ୍ୱାସ। ଏହା କେବଳ ଗୋଟିଏ ସୁପରକାର ନଥିଲା, ଏହା ପରମ୍ପରା ଏବଂ ତକନିକର ସଙ୍ଗମ ଥିଲା। ରେସ୍ର ଦିନ ଆସିଯାଇଥିଲା। ମିଡିଆ ଉପସ୍ଥିତ ଥିଲେ। ଇଣ୍ଟରନ୍ୟାସନାଲ ଟ୍ରାକ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିଲା। ଗୋଟେ ପଟେ ବିଦେଶୀ ବ୍ରାଣ୍ଡ ଅର୍ଲିୟସ୍ B12 Phantom X ନିଜର ଚମକ ଏବଂ ବଳ ସହିତ ଛିଡ଼ା ହୋଇଥିଲା। ଅନ୍ୟପଟେ ଭାରତୀୟ ଡିଜାଇନ୍ ଭାରତ X1। ଗୋଟିଏ ମେସିନ୍ ୟୁରୋପର ମସିନ୍ର ପ୍ରତୀକ ଥିଲା, ଦ୍ୱିତୀୟ ଭାରତର ଅନୁଭବ ଏବଂ ଆତ୍ମାର। ଆରମ୍ଭରେ ବିଦେଶୀ କାରର ବେଗ ସତରେ ପବନ ସହିତ କଥା ହେବାକୁ ଲାଗିଲା। ଅର୍ଲିୟସ୍ B12 Phantom X ପ୍ରଥମେ ହିଁ ଲ୍ୟାପ୍ରେ ଆଗକୁ ବଢ଼ିବାକୁ ଲାଗିଲା। ଭିଡ଼କୁ ଲାଗିଲା ଯେ ପରିଣାମ ସ୍ଥିର ହୋଇଗଲା। ବିକ୍ରମର ଚେହେରାରେ ଆତ୍ମବିଶ୍ୱାସ ଫେରିଆସିଲା। କିନ୍ତୁ ଅଧା ଟ୍ରାକ୍ ପରେ ଭାରତ X1ର ବାଲାନ୍ସିଂ ଏବଂ ଟର୍କ ସିଷ୍ଟମ ନିଜର କମାଲ ଦେଖାଇବାକୁ ଲାଗିଲା। କାରର ବ୍ରେକ୍ ସ୍ଥିର ଥିଲା, ମୋଡ଼ରେ ପକଡ଼ ମଜବୁତ ଥିଲା। ଯେଉଁଠି ବିଦେଶୀ କାର ର ପାୱାର ଉପରେ ନିର୍ଭର ଥିଲା, ସେଇଠି ଭାରତ X1 ସନ୍ତୁଳନ ଏବଂ ଟାଇମିଂ ଉପରେ ଖେଳୁଥିଲା।
ଜେଜେମା ଠିକ୍ କହୁଥିଲେ, ରେସ୍ ବୁଦ୍ଧିରେ ଜିତା ଯାଇଥାଏ।
ଅନ୍ତିମ ଲ୍ୟାପ୍। ଷ୍ଟାଡିୟମରେ ନିସ୍ତବ୍ଧତା। ଅର୍ଜୁନ ଷ୍ଟିଅରିଂ ଧରି ରଖିଥିଲା। କୌଶଲ୍ୟା ଷ୍ଟାଣ୍ଡରୁ ତାକୁ ଦେଖି ରହିଥିଲା, ଆଖିରେ ଅତୁଟ ବିଶ୍ୱାସ। ଅନ୍ତିମ ମୋଡ଼ରେ ଅର୍ଜୁନ ବିପଦ ନେଲା। ସେ କାରକୁ ଭିତର ଲାଇନ୍ ଉପରେ ପୂରାଇଲା। ଟାୟାର ଚିଲାଇଲା, ଇଞ୍ଜିନ୍ ଗର୍ଜିଲା ଏବଂ ଭାରତ X1 ସିଧା ରେଖାରେ ପବନକୁ ଚିରି କରି ଆଗକୁ ବଢ଼ି ଚାଲିଲା। ଆଉ ଏଇ second Bharat X1 finish line number 1 ଉପରେ ପାର କରିଦେଲା। ପୁରା ଭିଡ଼ ତାଳିରେ ଗୁଞ୍ଜି ଉଠିବାକୁ ଲାଗିଲା। ବିକ୍ରମ ରାଠୋର ପ୍ରଥମ ଥର ବୁଝିଯାଇଥିଲା, ଅନୁଭବ ଏବଂ ଜୁନୁନ ସହିତରେ ଅହଙ୍କାର ସ୍ଥାୟୀ ହୋଇ ରହିପାରେନି।
କୌଶଲ୍ୟା ଦେବୀ, ଆଜି ମୁଁ ହାରିକରି ବି ଜିତି ଯାଇଛି, କାରଣ ଆଜି ମୁଁ ଜାଣିଗଲି ଯେ ଗର୍ବ ମଣିଷକୁ ଅନ୍ଧ କରିଦେଇଥାଏ। ମୁଁ ସବୁବେଳେ ମସିନର ଶକ୍ତି ଉପରେ ଭରସା କରୁଥିଲି, କିନ୍ତୁ ଆପଣ ପ୍ରମାଣ କରିଦେଲେ ଯେ ପ୍ରକୃତ ଶକ୍ତି ବୁଦ୍ଧି ଆଉ ମନରେ ଥାଏ। ମୁଁ ଭାବୁଥିଲି ଯେ ମୁଁ ଆପଣଙ୍କୁ କେବେ ଏଥିପାଇଁ ହରାଇ ପାରିଲିନି ଯେ କାହିଁକିନା ଭାଗ୍ୟ ଆପଣଙ୍କ ସହିତ ଅଛି, କିନ୍ତୁ ଆଜି ବୁଝିଗଲି ଯେ ଆପଣଙ୍କ ବିଜୟ ଆପଣଙ୍କ ପରିଶ୍ରମ, ଅନୁଭବ ଆଉ ଆତ୍ମବିଶ୍ୱାସ କାରଣରୁ ଥିଲା। ମୁଁ ମୋର ଅହଙ୍କାରରେ ଏହା ଭୁଲି ଯାଇଥିଲି ଯେ ମୁଁ ଆପଣଙ୍କ ବୟସକୁ ଆପଣଙ୍କ ଦୁର୍ବଳତା ଭାବିଥିଲି। ଆଜି ମୁଁ ଆପଣଙ୍କୁ କ୍ଷମା ମାଗୁଛି, ମୋର ଗର୍ବ ପାଇଁ, ମୋର ଭାବନା ପାଇଁ, ଆଉ ସେଇ ଚକ୍ରାନ୍ତ ପାଇଁ ଯାହା ମୁଁ ଆପଣଙ୍କ ନାତି ପାଇଁ ଖେଳିଥିଲି। ଅର୍ଜୁନ, କେବଳ ତୁମେ ରେସ୍ ହିଁ ଜିତିନ, ତମେ ମୋର ଦୃଷ୍ଟିକୋଣ ବଦଳାଇ ଦେଲ। କାମିୟା, ଆଜିଠୁ ତୁମର ହାତ ମୁଁ ଅର୍ଜୁନକୁ ଦେଉଛି।
କାମିୟାର ଆଖିରେ ଖୁସିର ଲୁହ ଥିଲା। ଅର୍ଜୁନ କୌଶଲ୍ୟା ଆଡ଼କୁ ଦେଖିବାକୁ ଲାଗିଲା। ତାଙ୍କର ଆଖିରେ ଗର୍ବ ଥିଲା। କିନ୍ତୁ କାହାଣୀର ଅସଲି କ୍ଲାଇମ୍ୟାକ୍ସ ଏହା ନଥିଲା। ଅସଲି ଜିତ୍ ଏହା ଥିଲା ଯେ 65 ବର୍ଷର ଜଣେ ମହିଳା ପ୍ରମାଣ କରିଦେଲେ ଯେ ସ୍ୱପ୍ନର କୌଣସି ବୟସ ନଥାଏ, ଆଉ ବେଗ କେବଳ ଯୁବକମାନଙ୍କର ବିରାସତ ନୁହେଁ।
କୌଶଲ୍ୟା ଦେବୀ, ଏହି ବୟସରେ ବି ଏହି ଉତ୍ସାହ!
ବୟସ ଶରୀରର ଥାଏ, ବେଗର ନୁହେଁ। କ୍ୟାମେରାର ଫ୍ଲାସ୍ ଚମକି ଉଠିଲା। ଭାରତ X1 କେବଳ ସୁପରକାର ହୋଇ ରହିଲାନି। ସିଏ ଏବେ ଏକ ପ୍ରଚାର ହୋଇସାରିଥିଲା, ଯାହା ସନ୍ଦେଶ ଯେ ଯେବେ ଅନୁଭବ ଏବଂ ଜୁନୁନ ଏକା ସାଙ୍ଗରେ ଥାଏ, ତେବେ ଇତିହାସ ସୃଷ୍ଟି କରନ୍ତି।